ସୁଟିଂ ସାରି ଫେରୁଥିବା ବେଳେ କାରକୁ ଧକ୍କା ଦେଲା ଟ୍ରକ୍। ଚାଲିଗଲା ଜଣେ ମହିଳା କଳାକାରଙ୍କ ଜୀବନ, ଏହା ସହ 3 ଜଣ ଗୁରୁତର। କୁଆଖାଇ ନଦୀ ବ୍ରିଜ୍ ଉପରେ ଘଟିଛି ଏହି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଯେଉଁଥିରେ ଓଡ଼ିଆ ଧାରାବାହିକ ସୁଟିଂ ସାରି ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି ଏବଂ ଜଣେ ମହିଳା କଳାକାରଙ୍କ ମୃତ୍ୟୁ ହୋଇଛି।
ଆଇଲା ଆସି କାର ଉପରେ ଚଢ଼ି ଯାଇଛି, ଗାଡ଼ି ଓଲଟି ପଡ଼ିଲା। ସେ କାର ବାଲା ସ୍ପଟ୍ ଡେଥ୍। ତାକୁ ଟେକିକି ନେଇଗଲେ, ଗାଡ଼ି ଟାଣିକି ନେଇଗଲା। ତାପରେ ଏତିକି ତ କଥା, ଆମେ ପଳେଇଲୁ, ରାତି ହେଇଗଲା କ'ଣ। ଡ୍ରାଇଭର କଥା କହି ହେଲାନି ରାତିରେ ଆଉ। ସେ ତଳେ ପଡ଼ିଲା, ଗଲା କି କ'ଣ, ଆଉ ପୁଲିସ ନେଲେ, ଆଉ ଜାଣି ହେଲାନି। ଆମେ ପଳେଇଲୁ ସାଙ୍ଗେ ସାଙ୍ଗେ। କ'ଣ ହବ, ଏଇ ବର୍ଷା ରାତିରେ ପାଇଁ ବୋଧେ ଗାଡ଼ି କ'ଣ କେମିତି ଭୁଲ ଭାଲ ଚଲେଇବାରେ। କାର ବାଲା ସବୁ ଚଲଉଛନ୍ତି, ଆଉ ଟ୍ରକ୍ ବାଲା ତ ସେ ଯାଉଛନ୍ତି ତାର। ଆଉ କାର ଯଦି ଭୁଲ ଥବ ଆଉ କ'ଣ କହିହବ? ସେତେବେଳେ ଦେଖିଥିଲେ ହେଇଥାନ୍ତା ସିନ୍ଟା।
ତେବେ କାରକୁ ଧକ୍କା ଦେଇ କୁଆଖାଇ ନଦୀ ବ୍ରିଜ୍ରୁ ଖସି ପଡ଼ିଥିଲା ସିମେଣ୍ଟ ବୋଝେଇ ଟ୍ରକ୍। ଓଡ଼ିଆ ଧାରାବାହିକ ସୁଟିଂ ସାରି ଫେରୁଥିବା ବେଳେ କାରକୁ ସାମ୍ନାରୁ ପିଟିଲା ସିମେଣ୍ଟ ବୋଝେଇ ଟ୍ରକ୍। ବାଲିକୁଦାରୁ ସୁଟିଂ ସାରି ଫେରୁଥିବା ସମୟରେ ଏହି ଦୁର୍ଘଟଣାଟି ଘଟିଛି। ତେବେ ଜଣେ ମହିଳା କଳାକାରଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନେ ଗୁରୁତର ହୋଇ କଟକ ବଡ଼ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ତେବେ ଦୁର୍ଘଟଣା ପରେ ବାରଙ୍ଗ ଅଗ୍ନିଶମ ବାହିନୀର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ସମସ୍ତ ଗୁରୁତର ବ୍ୟକ୍ତିଙ୍କୁ ଉଦ୍ଧାର କରି କଟକ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତରିତ କରିଥିଲେ। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ରିପୋର୍ଟ, ପ୍ରତିଦିନ ଟିଭି।